ହ୍ୟାଲୋ ପିଲାଏ, ଆମେ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀ ତଥା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା ଜାଣିଛେ। ଆଜି ଆମେ ରାଶିକୃତ ବାରମ୍ବାରତା ସୂଚକ ଲେଖ, ଯାହାକୁ କୁହାଯାଏ ଓଜାଇଭ, ତାହା ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ କରିବା। ତାହେଲେ ଆଜିର ଆମର ଆଲୋଚ୍ୟ ବିଷୟ ହେଉଛି ରାଶିକୃତ ବାରମ୍ବାରତା ସୂଚକ ଲେଖ ବା ଓଜାଇଭ ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ। ତେବେ ଆସ ପିଲାଏ, ଓଜାଇଭ ଅଙ୍କନ କରିବାର ପ୍ରଣାଳୀଟିକୁ ଜାଣିନେବା। ପ୍ରଣାଳୀଟି ହେଉଛି, ରାଶିକୃତ ବାରମ୍ବାରତା ସୂଚକ ଲେଖ ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ କରିବା ଲାଗି ପ୍ରଥମେ ଆମକୁ ଏହି ଲେଖ ଅଙ୍କନ କରିବାକୁ ପଡ଼ିବ। ଏଥିଲାଗି ପ୍ରଥମେ ସାରଣୀରେ ଆମେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ଏହାପରେ ଆମେ ଗ୍ରାଫ କାଗଜରେ ଦୁଇଟି ଅକ୍ଷ ନିର୍ଦ୍ଦେଶ କରିବା, ଯେପରିକି ଏକ୍ସ ଅକ୍ଷ ବା ଆନୁଭୂମିକ ଅକ୍ଷ, ଯାହାକୁ ଆମେ ଏକ୍ସ ଏକ୍ସ ଡ୍ୟାସ୍ ନେଉଛୁ, ଓ ୱାଇ ଅକ୍ଷ ବା ୱାଇ ୱାଇ ଡ୍ୟାସ୍ ବା ଉଲମ୍ବ ଅକ୍ଷ ନେଇ ଆନୁଭୂମିକ ଅକ୍ଷରେ ଆମେ ଲବ୍ଧାଙ୍କ ଓ ଉଲମ୍ବ ଅକ୍ଷରେ ଆମେ ରାଶିକୃତ ବାରମ୍ବାରତାକୁ ଦର୍ଶାଇବା। ଅର୍ଥାତ୍ ଏକ୍ସ ଏକ୍ସ ଡ୍ୟାସ୍ ବା ଆନୁଭୂମିକ ଅକ୍ଷରେ ଆମେ ଲବ୍ଧାଙ୍କ ଦର୍ଶାଇବା ଓ ୱାଇ ୱାଇ ଡ୍ୟାସ୍ ବା ଉଲମ୍ବ ଅକ୍ଷରେ ଆମେ ରାଶିକୃତ ବାରମ୍ବାରତାକୁ ଦର୍ଶାଇବା। ଏହାପରେ ଆମେ ଦତ୍ତ ତଥ୍ୟାବଳୀର ପ୍ରତ୍ୟେକ ଲବ୍ଧାଙ୍କ ସହ ସେହି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଅଥବା ସମ୍ଭାଗର ଉର୍ଦ୍ଧ୍ୱ ସୀମା ସହ ସେହି ସମ୍ଭାଗର ରାଶିକୃତ ବାରମ୍ବାରତାକୁ ନେଇ ଗ୍ରାଫ କାଗଜରେ ବିନ୍ଦୁମାନ ସ୍ଥାପନ କରିବା। ଏହାପରେ ଆମେ ବିନ୍ଦୁଗୁଡ଼ିକୁ କ୍ରମାନ୍ୱୟରେ ମୁକ୍ତ ହସ୍ତରେ ଯୋଗ କଲେ ଉଦ୍ଦିଷ୍ଟ ଓଜାଇଭ ବା ଲେଖ ମିଳିପାରିବ। ତାହେଲେ ଆମେ ବିନ୍ଦୁଗୁଡ଼ିକୁ କ୍ରମାନ୍ୱୟରେ ଯୋଗ କରିବା ଦ୍ୱାରା ଏଇ ଯେଉଁ ଲେଖ ପାଇଲେ ତାହାକୁ ଆମେ କହୁ ରାଶିକୃତ ବାରମ୍ବାରତା ସୂଚକ ଲେଖ ବା ଓଜାଇଭ। ତେବେ ଆସ ପିଲାଏ, ଓଜାଇଭ ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଆମେ କିଛି ପ୍ରଶ୍ନ ଦ୍ୱାରା ସମାଧାନ କରି ଜାଣିବା। ତାହେଲେ ପ୍ରଶ୍ନଟି ହେଉଛି, ପ୍ରଦତ୍ତ ତଥ୍ୟାବଳୀର ରାଶିକୃତ ବାରମ୍ବାରତା ସୂଚକ ଲେଖ ଅଙ୍କନ କରି ଏହା ସାହାଯ୍ୟରେ ଦତ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ତଥ୍ୟାବଳୀରେ ଲବ୍ଧାଙ୍କ ହେଉଛି 5, 6, 7, 8, 9, 10, 11, 12, 13 ଓ 14 ଓ ଏହାର ବାରମ୍ବାରତା ଗୁଡ଼ିକ ହେଉଛି 6, 8, 8, 11, 22, 36, 59, 29, 21 ଓ 3। ତେବେ ଆସ ଏହାର ସମାଧାନଟିକୁ ଜାଣିନେବା। ଆମେ ପୂର୍ବରୁ ଜାଣିଛେ ଯେ କୌଣସି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ହେଉଛି ଏହାର ପୂର୍ବବର୍ତ୍ତୀ ଲବ୍ଧାଙ୍କ ମାନଙ୍କର ବାରମ୍ବାରତା ଓ ଏହାର ଲବ୍ଧାଙ୍କର ବାରମ୍ବାରତାର ସମଷ୍ଟି। ତାହେଲେ ଏଠାରେ ଲବ୍ଧାଙ୍କ 5ର ବାରମ୍ବାରତା 6, ଏହାର ରାଶିକୃତ ବାରମ୍ବାରତା ଆସିବ 6। ସେହିପରି ଲବ୍ଧାଙ୍କ 6ର ବାରମ୍ବାରତା 8, ତେଣୁ ଏହାର ରାଶିକୃତ ବାରମ୍ବାରତା ହେବ 6 ପ୍ଲସ୍ 8 14। ସେହିପରି ଲବ୍ଧାଙ୍କ 7ର ରାଶିକୃତ ବାରମ୍ବାରତା ହେବ 14 ପ୍ଲସ୍ 8 22। ଲବ୍ଧାଙ୍କ 8ର ରାଶିକୃତ ବାରମ୍ବାରତା ହେବ 22 ପ୍ଲସ୍ 11 33। ଲବ୍ଧାଙ୍କ 9ର ରାଶିକୃତ ବାରମ୍ବାରତା ହେବ 33 ପ୍ଲସ୍ 22 55। ଲବ୍ଧାଙ୍କ 10ର ରାଶିକୃତ ବାରମ୍ବାରତା ହେବ 55 ପ୍ଲସ୍ 36 91। ଲବ୍ଧାଙ୍କ 11ର ରାଶିକୃତ ବାରମ୍ବାରତା ହେବ 91 ପ୍ଲସ୍ 59 150। ଲବ୍ଧାଙ୍କ 12ର ରାଶିକୃତ ବାରମ୍ବାରତା ହେବ 150 ପ୍ଲସ୍ 29 179।
ଲବ୍ଧାଙ୍କ 13ର ରାଶିକୃତ ବାରମ୍ବାରତା ହେବ 179 ପ୍ଲସ୍ 21 200 ଓ ଲବ୍ଧାଙ୍କ 14ର ରାଶିକୃତ ବାରମ୍ବାରତା ହେବ 200 ପ୍ଲସ୍ 3 203। ଏଠାରେ ମୋଟ ଲବ୍ଧାଙ୍କ ସଂଖ୍ୟା ହେବ ବାରମ୍ବାରତା ମାନଙ୍କର ସମଷ୍ଟି, ଅର୍ଥାତ୍ ସିଗ୍ମା ଏଫ୍, ଯାହାକୁ ଆମେ ଏନ୍ ବୋଲି କହୁ, ତାହା ଆସିବ 203। ଏଠାରେ ମୋଟ ଲବ୍ଧାଙ୍କ ସଂଖ୍ୟା ଏନ୍ ହେଉଛି 203, ଯାହା ହେଉଛି ଏକ ଅଯୁଗ୍ମ ସଂଖ୍ୟା। ତାହେଲେ ଏଠାରେ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଏହାର ମଧ୍ୟମ ସ୍ଥାନ ନିର୍ଣ୍ଣୟ କରିବା। ତାହେଲେ ଏଠାରେ ମଧ୍ୟମ ସ୍ଥାନ ଏମ୍ ହେବ n plus 1 by 2 ତମ ସ୍ଥାନ, ଅର୍ଥାତ୍ 203 ପ୍ଲସ୍ 1 ବାଇ 2 204 ବାଇ 2, ଯାହା ଆସିବ ଆମର 102 ତମ ସ୍ଥାନ। ତେବେ ଆସ ଲବ୍ଧାଙ୍କ ଓ ଏହା ସହ ଜଡ଼ିତ ରାଶିକୃତ ବାରମ୍ବାରତା ଗୁଡ଼ିକୁ ନେଇ ଆମେ ବିନ୍ଦୁମାନ ସ୍ଥାପନ କରିବା। ଏଠାରେ ଆମର ପ୍ରଥମ ବିନ୍ଦୁଟି ହେଉଛି 5 ଲବ୍ଧାଙ୍କ ଓ ଏହାର ରାଶିକୃତ ବାରମ୍ବାରତା ହେଉଛି 6। ତାହେଲେ ଆମର ବିନ୍ଦୁଟି ଆସିବ ଏଇ ପାଖରେ। ସେହିପରି ଦ୍ୱିତୀୟ ଲବ୍ଧାଙ୍କ 6 ର ରାଶିକୃତ ବାରମ୍ବାରତା ହେଉଛି 14। ତାହେଲେ ଆମର ବିନ୍ଦୁଟି ଆସିବ ଏବଂ ତୃତୀୟ ଲବ୍ଧାଙ୍କ 7ର ରାଶିକୃତ ବାରମ୍ବାରତା ହେଉଛି 22। ତାହେଲେ ଆମର ବିନ୍ଦୁଟି ଆସିବ ଏଠି। ପୁଣି 8ର ରାଶିକୃତ ବାରମ୍ବାରତା ହେଉଛି 33। ତାହେଲେ ଆମର ବିନ୍ଦୁଟି ଆସିବ ଏବଂ 9ର ରାଶିକୃତ ବାରମ୍ବାରତା ହେଉଛି 55। ବିନ୍ଦୁଟି ଏଇ ପାଖରେ ଆସିବ। ସେହିପରି 10ର ରାଶିକୃତ ବାରମ୍ବାରତା ହେଉଛି 91। ତାହେଲେ ବିନ୍ଦୁଟି ଆମର ଆସିବ ପାଖରେ। 11ର ରାଶିକୃତ ବାରମ୍ବାରତା ହେଉଛି 150। ତାହେଲେ ଆମର ବିନ୍ଦୁଟି ଆସିବ ଏଇ ପାଖରେ। ଏବଂ 12ର ରାଶିକୃତ ବାରମ୍ବାରତା ହେଉଛି 179। ବିନ୍ଦୁଟି ଆସିବ ଆମର ଏଇ ପାଖ। 13ର ରାଶିକୃତ ବାରମ୍ବାରତା ହେଉଛି 200 ଏବଂ 14ର ରାଶିକୃତ ବାରମ୍ବାରତା ହେଉଛି 203। ବର୍ତ୍ତମାନ ଆମେ ଏହି ବିନ୍ଦୁଗୁଡ଼ିକୁ କ୍ରମାନ୍ୱୟରେ ମୁକ୍ତ ଭାବରେ ଯୋଗ କରିବା। ତାହେଲେ ଆମେ ପାଇବା ଏହି ଲେଖ, ଯାହାକୁ ଆମେ କହିବା ଓଜାଇଭ ବା ରାଶିକୃତ ବାରମ୍ବାରତା ସୂଚକ ଲେଖ। ଏହି ତଥ୍ୟାବଳୀର ମଧ୍ୟମ ସ୍ଥାନ ଆମର 102 ଆସିଛି। ତାହେଲେ ଏହି ଲେଖ ଉପରେ ଆମେ ଏକ ବିନ୍ଦୁ ପି ନିର୍ଣ୍ଣୟ କରିବା, ଯାହାର ରାଶିକୃତ ବାରମ୍ବାରତା ହେବ 102। ଅର୍ଥାତ୍ ଏଠାରେ 102 ବିନ୍ଦୁଟି ହେଉଛି ଏଠି। ବର୍ତ୍ତମାନ ଏହି ବିନ୍ଦୁରୁ ଲେଖ ପ୍ରତି ଏକ ଲମ୍ବ ଅଙ୍କନ କରିବା।
ଏହା ଲେଖକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେବା P। ବର୍ତ୍ତମାନ P ବିନ୍ଦୁରୁ ଆନୁଭୂମିକ ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କରିବା। ଏବଂ ଏହି ବିନ୍ଦୁର ନାଁ ଦେବା M। ଏଠାରେ M ବିନ୍ଦୁର ସ୍ଥାନାଙ୍କ ହେଉଛି 10.2। ଏଠାରେ ଆମର ଯେହେତୁ ଅତଏବ ଦତ୍ତ ତଥ୍ୟାବଳୀର ମଧ୍ୟମା ହେବ M ଦ୍ୱାରା ନିର୍ଦ୍ଦେଶିତ ଲବ୍ଧାଙ୍କ। ଯାହା ଆସୁଛି ଆମର 10.2 ପ୍ରାୟ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ରାଶିକୃତ ବାରମ୍ବାରତା ସୂଚକ ଲେଖ ବା ଓଜାଇଭ ସାହାଯ୍ୟରେ ଭାଗ ବିଭକ୍ତ ହୋଇନଥିବା ବାରମ୍ବାରତା ବିତରଣ ସାରଣୀର ମଧ୍ୟମା ନିର୍ଣ୍ଣୟ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.